କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାହି ପଞ୍ଚାୟତରେ ବନ୍ଧପୁର ଏକ ଗ୍ରାମ ରହିଛି। ଏହି ଗ୍ରାମଟିର ବାସିନ୍ଦା ଚାଷୀ ଅଟନ୍ତି। ସ୍ୱାଧୀନତାର 78 ବର୍ଷ ପରେ ବି ଏ ଗ୍ରାମକୁ ରାସ୍ତାଟିଏ ନାହିଁ। ଏ ଅଞ୍ଚଳବାସୀଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରୁ ଅପହଞ୍ଚ ଏହି ଅଞ୍ଚଳ। ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଗ୍ରାମକୁ ମୁଖ୍ୟ ରାସ୍ତା ନାହିଁ। ଏପରିକି ବାଉଁଶ ପୋଲ ତାଙ୍କର ଆଶାବାଡ଼ି ସାଜିଛି। ସାମାଜିକ ଗଣମାଧ୍ୟମରୁ ଖବର ପାଇ ଏହି ଅଞ୍ଚଳରେ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ପ୍ରଥମେ ଅଞ୍ଚଳବାସୀଙ୍କ ସମସ୍ୟାକୁ ପଚାରି ବୁଝିଥିଲେ। ଶୀତଦିନ ପାଇଁ ବସ୍ତ୍ର ବଣ୍ଟନ କରିଥିଲେ। ଯେଉଁ ବାଉଁଶ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାହାର ମରାମତି କରିଥିଲେ। ଏହାପରେ ତାଙ୍କ ସମସ୍ୟାର କିପରି ସମାଧାନ ହେବ, ପୂର୍ବତନ ବିଡିଓଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆସନ୍ତା ସମୟରେ ଏହି ଅଞ୍ଚଳବାସୀଙ୍କର ସମସ୍ୟା ଦୂରୀଭୂତ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ପ୍ରଚେଷ୍ଟା ଜାରି ରହିବ ବୋଲି ସୂଚନା ମିଳିଛି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସହ ଅଭୟ ବେହେରା, ଦେବେନ୍ଦ୍ର ନାୟକ, ତପନ କୁମାର ନାଥ, କାଳନ୍ଦୀ ମଲ୍ଲିକ ଓ ଅକ୍ଷୟ କୁମାର ଭଳି ବଳ ସାମିଲ ଥିଲେ।
ଠିକ ଅଛି, ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି କେମିତି ଆର।
ହଁ, ଏଠି ଆଉ ଗୋଟେ ବନ୍ଧା ହବ।
ତାଙ୍କୁ ସେଟିଂ କରିବାକୁ ସେ ପ୍ଲାନ୍ ନେଇ ମୁଁ ଝିଅଙ୍କ ସାଙ୍ଗରେ କଥା ହେଇକି ଆସିଲି।
ଲାଇଟ୍ ଫାଇଟ୍ ବନ୍ଧା ହେଇନି, ଆମେ ତାଙ୍କୁ ଲାଇଟ୍ ବି ବାନ୍ଧିବାର ନାହିଁ। ଲାଇନ୍ ବାଲା ଆଜ୍ଞା, ଲାଇନ୍ ବାଲା ଦେଖେ ଯେ ତାର ଟଣା ହେଇଛି, ଖୁଣ୍ଟି ତ ବହୁତ ଦୂର ଦୂର ପକେଇଛନ୍ତି, ତାର ସବୁ 3 ହାତ ମୁଣ୍ଡରେ ସବୁ ଛିଣ୍ଡି ଯାଉଛି। ଟିକେ ଲାଇନ୍ ବାଲା କହିଲେ ସେ ଆସିବେ 2-4 ଦିନ ପରେ ଆସିକି ଆମ ସୁବିଧା ସାହାଯ୍ୟ ନାହିଁ। ଆମେ ଯେତେ କଥା କହିଲା ବେଳକୁ ଆମକୁ ଆସିବେ ପଇସା ଆଣ, 500 ହଜାର ଆଣ।
ଜଙ୍ଗଲ ପାଇଁ ପ୍ଲାନ୍ କରିଥିଲୁ, କହିଲେ ଭାଇ ମୁଁ ଅଛି, କରିଦେବା ବ୍ୟବସ୍ଥା। ଆଉ ସମୟ ଭିତରେ ଆମେ ଟିକେ ବ୍ୟସ୍ତ, ବିଭିନ୍ନ ଓଡ଼ିଶା ସାରା ବୁଲିଲା, ଆଉ ସମୟ ନାହିଁ, ହେଇପାରିଲାନି। ତାଙ୍କୁ ସେ କରିଥିଲେ ଯେ ସିଷ୍ଟମଟା ଇଏ କରିବା ହେଲା ଏ ପ୍ଲାନ୍। ଆଉ ତାପରେ ସରପଞ୍ଚ କ'ଣ ମତାମତ ଦେଇଛନ୍ତି?
ସରପଞ୍ଚ କିଛି
ସରପଞ୍ଚ ଆମ ବି କଥା ବିଷୟରେ
ଆଜ୍ଞା, ଆପଣ
ସରପଞ୍ଚ କୌଣସି ନେତା
କଥା।
କ'ଣ ସମସ୍ୟା କ'ଣ ଅଛି?
ଏଟା କୌଣସି ପାହାଡ଼ ଏରିଆ ନୁହେଁ। ରାଜନଗର ବ୍ଲକରୁ 11 କିଲୋମିଟର ଦୂରରେ ବ୍ରାହ୍ମଣସାହି ଗାଁ ପଞ୍ଚାୟତ ବନ୍ଧପୁର ଗାଁ। ଇଏ ଗାଁରେ କୌଣସି ରାସ୍ତା ନାହିଁ। ମେନ୍ କଥା ହେଉଛି ରାସ୍ତା, କାଦୁଅ ରାସ୍ତା ପୁରା, କୌଣସି ରାସ୍ତା ନାହିଁ, ଗୋଟାଏ କିଛି ନାହିଁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଏ ବନ୍ଧପୁର ଗାଁ ପାଇଁ ଟିକେ କ'ଣ କରନ୍ତୁ, ନହେଲେ ଆମେ ବହୁତ ଅସୁବିଧାରେ ଅଛୁ।
ଆପଣଙ୍କର ଅସୁବିଧା କ'ଣ ଅଛି?
ଆମର ଅସୁବିଧା, ଆମର ତ ରାସ୍ତାଘାଟ ନାହିଁ, କିଛି ମାନେ ସୁବିଧା ନାହିଁ, ଲାଇନ୍ ବି ଅସୁବିଧା ସେମିତି, ତାପରେ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ଆମର ଯେତେ କଥା ଆମେ କହିଲା ବେଳକୁ ଆମ କଥା କେହି ଶୁଣୁନାହାନ୍ତି। ଏଇଟା ପୋଲ, ଭଙ୍ଗା ପୋଲରେ ବି ଆମେ ଯିବା ଆସିବା କରିପାରୁନୁ, ଲୋକ ଯାତାୟାତ କରିପାରୁନୁ। ଚାଷ ଟାଇମ୍ରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ମାନେ କାନ୍ଧେ ଗୁଡ଼ା ପେସେଣ୍ଟ ପଡ଼ିଲେ ଆମେ କାନ୍ଧେଇକି ନେବାକୁ ପଡ଼ିବ। ଆମେ ଯେତେ କଥା ଯାଇ ସମସ୍ତେ ଯେତେ ଅଫିସରମାନଙ୍କୁ କହିଲେ ସୁଦ୍ଧା ସେମାନେ କେହି ଗ୍ରହଣଯୋଗ୍ୟ କରୁନାହାନ୍ତି ଆମ କଥାକୁ। ଆମେ ଏଇଭଳିଆ ଅବସ୍ଥାରେ ଆମେ ଏଠି ଅଛୁ। ଆଉ ବାବୁମାନେ ଆସିଛନ୍ତି, ସେମାନେ କ'ଣ ସହାୟତା କରିବେ, ଆଉ ଯାହା କହିବେ ଯାହା କରିବେ, ଆଉ କ'ଣ ଯାହା ସହାୟତା ଆପଣ ଯାହା ଆସିଛନ୍ତି ଯାହା କରିବେ, ଆଉ କ'ଣ।
ବନ୍ଧପୁର ଗାଁ, ବନ୍ଧପୁର ଗାଁଟି ଏତେ ଅଗଣାନି ବନଚ ନୁହେଁ, ମାତ୍ର ରାଜନଗର ଏଠୁ 11 କିଲୋମିଟର। କିନ୍ତୁ ଏଠୁ ଦେଖିବାକୁ ଗଲେ ଏମିତିଆ ଜାଗାରେ ଅଛୁ ଯେଉଁ ଏ ଯେଉଁ ଗୋଟେ ଗମନାଗମନ ରାସ୍ତା ଦେଖନ୍ତୁ, ଇଏ ହେଉଛି ଏମିତିଆ ପୋଲ ଯେଉଁଥିରେ 5-10ଟି ପରିବାରର ଡେଲି ଯିବା ଆସିବା ବାଟ। ସେଥିରେ ବି ବହୁତ ଲୋକମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି। ତତ୍ସହିତ ଅନ୍ୟ ଯେଉଁ ଗମନାଗମନ ରାସ୍ତା ଦେଇ ଆମେ ଆସିଲୁ, ନ ଦେଖିବା ଭଲ। ଯଦି ସିଷ୍ଟମ ଚେଞ୍ଜ ହେଉଛି, ସରକାର ଚେଞ୍ଜ ହେଉଛି, ଲୋକମାନେ ବଦଳୁଛନ୍ତି, ପ୍ରତିନିଧି ବଦଳୁଛନ୍ତି, ତାହେଲେ ଏମାନଙ୍କ ମୌଳିକ ଅଧିକାର କ'ଣ ଏତେ ଅପହଞ୍ଚ? ଥରେ ଆମକୁ ବୁଝିବାର ଅଛି, ବିଚାର କରିବାର ଅଛି ଏବଂ ଏଇମାନଙ୍କ ପାଇଁ କିଛି କରିବାର ଅଛି। ଯେଉଁମାନେ କି ମଣିଷ, ସେମାନେ ବି ବଞ୍ଚିବାର ଅଧିକାର ଅଛି। ଆମର ପ୍ରଚେଷ୍ଟା ଜାରି ରହିଛି, ସମସ୍ତଙ୍କ ସମର୍ଥନ ଆବଶ୍ୟକ, ଯାହାଦ୍ୱାରା ଏ ଅଞ୍ଚଳରେ ଅପହଞ୍ଚ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତିନୋଟି ଜିନିଷର ପରିପୂର୍ଣ୍ଣତା ହେଇପାରିବ।
ଆପଣମାନଙ୍କର ମତାମତ ଅପେକ୍ଷାରେ, ଆପଣମାନଙ୍କ ସହଯୋଗ ଅପେକ୍ଷାରେ ବନ୍ଧପୁର ଗାଁବାସୀ। ଜୟ ଜଗନ୍ନାଥ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।